ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଚାଲିଛି। ଏ ଯୁଦ୍ଧରେ ପାକିସ୍ତାନ ଚୀନର ସର୍ବାଧିକ ଅସ୍ତ୍ର ବ୍ୟବହାର କରୁଥିବା ସହ ଏବେ ତୁର୍କୀ ଦେଇଥିବା କିଛି ଅସ୍ତ୍ର ମଧ୍ୟ ବ୍ୟବହାର କରୁଛି। ଚୀନ ପରେ ତୁର୍କୀ ଏବେ ପାକିସ୍ତାନକୁ ଅସ୍ତ୍ର ଯୋଗାଉଥିବାର ସବୁଠୁ ବଡ଼ ଦେଶ। ଏବେ ପାକିସ୍ତାନ ଲଗାତାର ଭାବରେ ତୁର୍କୀରୁ ଆଣିଥିବା ଡ୍ରୋନ୍ ଭାରତ ଉପରେ ବ୍ୟବହାର କରୁଛି। ଦୀର୍ଘ ଦିନ ହେବ ତୁର୍କୀ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ସମର୍ଥନ ଦେବାରେ ଲାଗିଛି। ଭାରତ ଓ ତୁର୍କୀର ଏଭଳି ମେଣ୍ଟ ଦେଖିବା ପରେ ଭାରତ ମଧ୍ୟ ଆରବ ସାଗର ନିକଟସ୍ଥ ଦେଶକୁ ନେଇ ଏସିଆ ପର୍ଯ୍ୟନ୍ତ ନିଜର ରଣନୀତି ବଦଳାଇବାରେ ଲାଗିଛି। ଗତ 2 ଦିନ ହେବ ପାକିସ୍ତାନ ତରଫରୁ ଭାରତ ଉପରେ ଯେଉଁଭଳି ଡ୍ରୋନ୍ ଆକ୍ରମଣ କରାଯାଉଛି, ତାର କଡ଼ା ଜବାବ ଦେଉଛି ଭାରତୀୟ ସେନା। ଏ ଡ୍ରୋନ୍ ମଧ୍ୟରୁ 300ରୁ ଅଧିକ ଡ୍ରୋନ୍ ତୁର୍କୀ ପାକିସ୍ତାନକୁ ଦେଇଛି। ଏହା ତୁର୍କୀ ଦ୍ୱାରା ନିର୍ମାଣ କରାଯାଇଥିବା ନେଇ କର୍ଣ୍ଣଲ ସୋଫିଆ କ୍ୟୁରେସି ଓ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ସୂଚନା ଦେଇଛନ୍ତି। ଭାରତ ଓ ପାକିସ୍ତାନ ଯୁଦ୍ଧର 2 ଦିନ ପୂର୍ବରୁ ତୁର୍କୀ ଜଳଯୁଦ୍ଧ ଜାହାଜ କରାଚି ବନ୍ଦରରେ ଲାଗିଥିଲା। C-130 Hercules ସୈନ୍ୟ ପରିବହନ ବିମାନ ପାକିସ୍ତାନ ଆସିଥିଲା। କୁହାଯାଉଛି କି ତୁର୍କୀ ଏ ଜାହାଜରେ ପୁରା ସଜେଇ ହୋଇଥିବା ସେନା ପାକିସ୍ତାନକୁ ପଠାଇଥିଲେ। ତୁର୍କୀ ଏହାକୁ ସାଧାରଣ ପ୍ରକ୍ରିୟା ବୋଲି କହୁଥିବା ବେଳେ ବାସ୍ତବରେ ତୁର୍କୀ ପାକିସ୍ତାନକୁ ଭାରତ ବିରୁଦ୍ଧରେ ଯୁଦ୍ଧ କରିବା ନେଇ ସହାୟତା ଯୋଗାଉଛି। ଏସବୁ ଦେଖିବା ପରେ ଭାରତ ବିରୁଦ୍ଧରେ ଯେ ତୁର୍କୀ ପାକିସ୍ତାନକୁ ସହାୟତା କରୁଛି, ତାହା ଅଛପା ନାହିଁ। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, ଦକ୍ଷିଣ ଏସିଆ ଦେଶମାନଙ୍କ ମଧ୍ୟରେ ତୁର୍କୀ ଏକମାତ୍ର ଦେଶ ଯିଏକି ପାକିସ୍ତାନକୁ ସମର୍ଥନ କରୁଛି। ସେପଟେ ସାଉଦି ଆରବ ଓ ୟୁଏଇ ସହ ଭାରତର ମଜବୁତ ସମ୍ପର୍କକୁ ସହିପାରୁନି ତୁର୍କୀ। ସୂଚନା ଅନୁସାରେ ୟୁଏଇ ଓ ସାଉଦି ଆରବ ପୂର୍ବରୁ ପାକିସ୍ତାନର ସମର୍ଥକ ଥିଲେ। ଶୀତଳ ଯୁଦ୍ଧ ସମୟରେ ବି ତୁର୍କୀ ଓ ପାକିସ୍ତାନ ମିଳିତ ନେତୃତ୍ୱ ସେଣ୍ଟୁ ଓ ରିଜନାଲ କୋଅପରେସନ ଡେଭଲପମେଣ୍ଟ ଦେଖିବାକୁ ମିଳିଥିଲା। ପାକିସ୍ତାନ ତୁର୍କୀ ଓ ଗ୍ରୀସ୍ ମଧ୍ୟରେ ଚାଲିଥିବା ଝଗଡ଼ାରେ ତୁର୍କୀର ସମର୍ଥନ କରିଥିଲା। 1964 ଓ 1971 ମସିହାରେ ତୁର୍କୀର ସଙ୍କଟ ସମୟରେ ପାକିସ୍ତାନ ତାକୁ ସମର୍ଥନ କରିଥିଲା। 1983 ମସିହାରେ ପାକିସ୍ତାନ ସେନାର ଜେନେରାଲ ଜିଆ ଉଲ୍ ହକ୍ ଘୋଷଣା କରିଥିଲେ କି ଯଦି ତୁର୍କୀ ଓ ସାଇପ୍ରସ ସ୍ୱାଧୀନ ହୁଏ, ତେବେ ବିଶ୍ୱର ପ୍ରଥମ ଦେଶ ପାକିସ୍ତାନ ଯିଏ ଏହାକୁ ସ୍ୱୀକୃତି ଦେବ। ତୁର୍କୀର କଠୋରପନ୍ଥୀ ଇସଲାମିକ ନେତା ତାୟପ ଏଡୁଗାନ 2003ରେ କ୍ଷମତାକୁ ଆସିବା ପରେ ଦୁଇ ଦେଶର ସେନା ଓ ରାଜନୈତିକ ସହଯୋଗ ବୃଦ୍ଧି ପାଇଥିଲା। ଏଡୁଗାନ ଗତ 21 ବର୍ଷ ମଧ୍ୟରେ 10 ଥର ପାକିସ୍ତାନ ଗସ୍ତ କରିଛନ୍ତି। ଯଦି ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିବା, ତେବେ ତୁର୍କୀ ସାଉଦି ଆରବ ଓ ୟୁଏଇର ଏକଚାଟିଆ ଶାସନକୁ ବିରୋଧ କରୁଛି। ତେଣୁ ତୁର୍କୀ ପଶ୍ଚିମ ଏସିଆ ବାହାରେ ଇସଲାମିକ ଦେଶଗୁଡ଼ିକୁ ଏକଜୁଟ କରିବାରେ ଲାଗିପଡ଼ିଛି। ଏହି ଦେଶମାନଙ୍କ ମଧ୍ୟରେ ପାକିସ୍ତାନ ଓ ମାଲେସିଆ ସାମିଲ ରହିଛନ୍ତି। ପାକିସ୍ତାନ, ତୁର୍କୀ, କତାର, ମାଲେସିଆ, ଇଣ୍ଡୋନେସିଆ ଭଳି ଇସଲାମିକ ଦେଶମାନେ 2019 ମସିହାରେ କ୍ୱାଲାଲମ୍ପୁରରେ ଏକ ସମ୍ମିଳନୀ ଆୟୋଜନ କରିଥିଲେ, ଯାହାର ଉଦ୍ଦେଶ୍ୟ ଥିଲା ମୁସଲିମ ସମୁଦାୟକୁ ଏକଜୁଟ କରିବା। ତେବେ ଦର୍ଶକ ବନ୍ଧୁ, ତୁର୍କୀର ରାଷ୍ଟ୍ରପତି ତାୟପ ଏଡୋଗାନ ଅନେକ ଥର କହିଛନ୍ତି କି କାଶ୍ମୀରବାସୀଙ୍କ ସହ ଆମେ ଅଛୁ। ସେପଟେ ପାକିସ୍ତାନ ସୋମବାର ଦିନ ସ୍ପଷ୍ଟ କରିଛି କି ଚୀନ, ତୁର୍କୀ ଓ ଆଜରବାଇଜାନ ତାଙ୍କର ସମର୍ଥନରେ ରହିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।